ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ। ଖ୍ରୀଷ୍ଟ ବିଶ୍ୱାସୀର ଚିହ୍ନ କେମିତି ଚିହ୍ନିବେ ଯେ ଖ୍ରୀଷ୍ଟ ବିଶ୍ୱାସୀ ବୋଲି? ଆପଣ କୋଉ ବିଷୟ ଦେଖି ଜାଣିପାରିବେ ଯେ ଖ୍ରୀଷ୍ଟ ବିଶ୍ୱାସୀ? ଆଜିର ସମସ୍ତ ସମୟରେ ସମସ୍ତେ କହୁଛନ୍ତି ଆମେ ଖ୍ରୀଷ୍ଟ ବିଶ୍ୱାସୀ, ଆମେ ଖ୍ରୀଷ୍ଟ ବିଶ୍ୱାସୀ, ଆମେ ଖ୍ରୀଷ୍ଟକୁ ବିଶ୍ୱାସ କରୁ। କିନ୍ତୁ ସେମାନଙ୍କର କଥା ସହିତ ସେମାନଙ୍କର ଗୁଡ଼ିଏ କାର୍ଯ୍ୟ ଖାପ ଖାଏ ନାହିଁ, ସେମାନେ ମିଶି ନଥାଏ। ତ ଆଜି ଆମେ ଟିକେ ଦେଖିବା ଗୋଟେ ଖ୍ରୀଷ୍ଟ ବିଶ୍ୱାସର ଚିହ୍ନ କ'ଣ। ମାର୍କ 16 ପର୍ବ ତାର 17 ଆଉ 18 ପଦ ଲେଖାଯାଏ, ଆଉ ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ। ବିଶ୍ୱାସୀମାନଙ୍କୁ କେମିତି ଚିହ୍ନିବେ? ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ। ପ୍ରଥମ କଥା, ଯଦି କାହାକୁ ଭୂତ ଧରିଛି, ଏ ଖ୍ରୀଷ୍ଟ ବିଶ୍ୱାସୀମାନେ କ'ଣ କରିବେ? ଛଡ଼େଇବେ, ଛଡ଼େଇବେ। ଆପଣ ଅନେକ ଥର ଦେଖିଥିବେ ଯେ ଏଇ ତାନ୍ତ୍ରିକ ମାନେ, ଯାଦୁକର ମାନେ, ଏ ମାୟାବୀ ମାନେ ଯାହାକୁ ଛଡ଼େଇ ପାରିନଥାନ୍ତି, ବିଶ୍ୱାସୀମାନଙ୍କ କତିକି ଆଣନ୍ତି। ଆଉ ବିଶ୍ୱାସୀମାନେ ଯୀଶୁଙ୍କ ନାମରେ ତାକୁ ଧମକ ଦେଇ ବାହାର କରନ୍ତି। ଜାଣିବେ ଏଇ ଲୋକଟା ବିଶ୍ୱାସୀ। ବିଶ୍ୱାସୀମାନଙ୍କର ଏସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ। ଦ୍ୱିତୀୟ କଥା କ'ଣ କହିବେ? ନୂତନ ନୂତନ ଭାଷାରେ କଥା କହିବେ। ଅନେକ ବିଶ୍ୱାସୀମାନଙ୍କର ନିଜର ଭାଷା ଠିକ ନାହିଁ। ଯୋଉ ରକମର କଥାବାର୍ତ୍ତା ହୁଅନ୍ତି, ଯୋଉ ଅଶ୍ଳୀଳ ବ୍ୟବହାର କରନ୍ତି, ସେମାନଙ୍କ କଥାରେ ଯୋଉ ପ୍ରକାର କଦର୍ଯ୍ୟପଣ ଥାଏ, ତ କେମିତି ଜାଣିବେ ବିଶ୍ୱାସୀ ବୋଲି? ଗୋଟେ ବିଶ୍ୱାସର ଚିହ୍ନ କ'ଣ? ସେ ନୂତନ ନୂତନ ଭାଷାରେ କଥା କହିବେ। ଆମର ତ ଭାଷା ଠିକ ହେଇନି ଏବେ ଯାଏଁ। ନୂତନ ଭାଷାରେ ଦେଖିବେ ବେଳେ ବେଳେ ବିଶ୍ୱାସୀ ବୋଲି କହୁଥିବେ, କିନ୍ତୁ ଏ ପ୍ରକାର କଥା ଗୁଡାକ କୁହନ୍ତି, କାନ ଝାଏଁ ଝାଏଁ କରେ। ସେମାନଙ୍କ ମୁଖରୁ ଏ ପ୍ରକାର କଥା ବାହାରେ, ଆଶ୍ଚର୍ଯ୍ୟ ଲାଗେ, ସତରେ କଣ ଏ ବିଶ୍ୱାସୀ? ବିଶ୍ୱାସୀମାନେ କଣ ଏମିତି କଥାବାର୍ତ୍ତା ହୁଅନ୍ତି? ବିଶ୍ୱାସୀମାନଙ୍କ ଚିହ୍ନ କଣ? ସେମାନେ ଯୀଶୁଙ୍କ ନାମରେ ଭୂତମାନଙ୍କୁ ଛଡ଼େଇବେ, ଆଉ ସେମାନେ ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ଜାଣିବେ ବିଶ୍ୱାସୀ ବୋଲି। ଯଦି କେହି ତାକୁ ମାରିବା ପାଇଁ ଚେଷ୍ଟା କରିବ, ବିଷ ଦେଇକି, ସାପ ପଠେଇକି ପ୍ରଭୁ ତାକୁ ରକ୍ଷା କରିବେ। ବିଶ୍ୱାସୀ ଏଇଟା ଚିହ୍ନ ଅଟେ, ବିଶ୍ୱାସୀର ଚିହ୍ନ ଅଟେ। ତାପରେ କଣ ଲେଖାଯାଉଛି? ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। କେବେ ଚେଷ୍ଟା କରିଛନ୍ତି? ଯଦି ଆପଣ ବିଶ୍ୱାସୀ ଅଟନ୍ତି, ଥରେ ଚେଷ୍ଟା କରିକି ଦେଖନ୍ତୁ। ଥରେ ଚେଷ୍ଟା କରନ୍ତୁ। ଆପଣଙ୍କ ପରିବାରରେ ଯଦି କିଏ ରୋଗୀ ଅଛନ୍ତି, ପାଳକଙ୍କୁ ଡାକିବା ପୂର୍ବରୁ ଆପଣ ପ୍ରାର୍ଥନା କରି ଦେଖନ୍ତୁ। ଆପଣଙ୍କ ଛୁଆର ଦେହ ଖରାପ ଅଛି, ଆପଣଙ୍କ ମାର ଦେହ ଖରାପ ଅଛି, ଭାଇର ଦେହ ଖରାପ ଅଛି, ଥରେ ଆପଣ ଟିକେ ଧୀରେ ପ୍ରାର୍ଥନା କରି ଦେଖନ୍ତୁ, ଦେଖିବେ ସେ ସୁସ୍ଥ ହେଇଯିବେ। ଆପଣ ଜାଣିବେ ଆପଣ ବିଶ୍ୱାସୀ ଅଟନ୍ତି। କାରଣ ପ୍ରଭୁ ଯୀଶୁ କହୁଛନ୍ତି ଏଇଟା ବିଶ୍ୱାସୀ ମାନଙ୍କର ଚିହ୍ନ। ବିଶ୍ୱାସୀମାନଙ୍କୁ ଚିହ୍ନିବା ପାଇଁ ଏଇଟା ଚିହ୍ନ। ବିଶ୍ୱାସୀମାନେ କେମିତି ଚିହ୍ନିବେ? ନା ସୁନା ଗହଣା ପିନ୍ଧି ନଥିବେ, ସୁନା ଗହଣା କାଢିଥିବେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ବୁଲୁଥିବେ, ସେଇଟା ଜାଣିବେ। ସୁନା ଗହଣା କାଢି କଣ କଲେ? ସେବା ପାଇଁ ଦେଲେ, ମଣ୍ଡଳୀ ବନେଇଲେ, ଅନୁଷ୍ଠାନ ସେବା ପାଇଁ ପଠେଇଲେ? ନାଇଁ, ଲକେରେ ରଖିଛନ୍ତି। ଦାମିକା ଦାମିକା କଷ୍ଟଲି ୱାଚ୍ ଗୁଡାକ ପିନ୍ଧିଥିବେ, ଦାମିକା ଦାମିକା ପାଟ ଶାଢୀ ପିନ୍ଧିଥିବେ, ସୁନା ଗହଣା କାଢି କଣ କରିବେ? ଅନେକ ଲୋକ ଦେଖିବେ ଦାମିକା ଗାଡ଼ିରେ ବୁଲୁଛନ୍ତି, ସେମାନଙ୍କର ଖାଦ୍ୟ ପଦାର୍ଥ, ଜୀବନଶୈଳୀ ବହୁତ କଷ୍ଟଲି। ଏ ସୁନା ଗହଣା କାଢ଼ି କାହାକୁ ବୋକା ବନାଉଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକ ଯେଉଁ ସୁନା ଗହଣା କାଢ଼ିଛନ୍ତି, ସେମାନଙ୍କ ଘରେ ଆମେ ପ୍ରବେଶ କଲା ଭଳିଆ ମଧ୍ୟ ଆମର ଯୋଗ୍ୟତା ନାହିଁ। ଏତେ ବିଳାସ ବ୍ୟସନରେ ସେମାନେ ଜୀବନ କାଟୁଛନ୍ତି। ସମସ୍ତଙ୍କ କଥା କହୁନାହିଁ, କିନ୍ତୁ ଯେଉଁମାନେ ଏଇ ଅଭିନୟ କରୁଛନ୍ତି ଆମେ ବିଶ୍ୱାସୀ ବୋଲିକି, ସୁନା ଗହଣା କାଢ଼ିବା ଲୋକକୁ ବିଶ୍ୱାସୀ ବୋଲି ନାହିଁ। ଆଦ୍ୟ ମଣ୍ଡଳୀରେ କାଢ଼ିଲେ ପ୍ରେରିତମାନଙ୍କ ପାଦ ତଳେ ଥୋଇ। ମୁଁ ଆଶ୍ଚର୍ଯ୍ୟ ହେଉଛି, ଯେଉଁମାନେ ଗୋଟେ ସମୟ ଥିଲା ଯେ ସୁନା ଗହଣା ନ କାଢ଼ିଲେ ବାପ୍ତିସ୍ମ ଦେବୁ ନାହିଁ ବୋଲି, ଏବେ ତାଙ୍କର ଛୁଆମାନେ ସୁନା ଗହଣା ପିନ୍ଧି ବୁଲୁଛନ୍ତି। ବିବାହ ସମୟରେ ସୁନା ଗହଣା କାଢ଼ିବା ପାଇଁ ବାଧ୍ୟ କରୁଥିଲେ, ଏବେ ସେମାନଙ୍କୁ ବୋହୂମାନେ ସୁନା ଗହଣା ପିନ୍ଧି ବୁଲୁଛନ୍ତି। ଏ ଅଭିନୟ, ଏ ଛଳନା ପରିତ୍ୟାଗ କରନ୍ତୁ। ଗୋଟେ ବିଶ୍ୱାସର ଚିହ୍ନ କ'ଣ ଅଟେ? ଏଇଠି ଲେଖାଯାଉଛି, ବିଶ୍ୱାସର ଚିହ୍ନ ହେଉଛି ସେମାନେ କ'ଣ କରିବେ? ଭୂତମାନଙ୍କୁ ଯୀଶୁଙ୍କ ନାମରେ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ଏଇଟା ବିଶ୍ୱାସର ଚିହ୍ନ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ଆପଣଙ୍କର ଚିହ୍ନକୁ ଆପଣ ଟିକେ ସମୀକ୍ଷା କରି ଦେଖନ୍ତୁ। ବାସ୍ତବରେ ଏଇ ଚିହ୍ନ ଗୁଡ଼ିକ ଆପଣଙ୍କ ଜୀବନରେ ପରିଲକ୍ଷିତ ହୁଏ କି? ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ବୋଲି କହୁଛନ୍ତି, ଏଇ ଚିହ୍ନ ଗୁଡ଼ିକ ଆପଣଙ୍କ ଜୀବନରେ ଦେଖାଯିବା ଦରକାର। ପ୍ରଭୁରେ ବଢ଼ନ୍ତୁ, ପବିତ୍ରତାରେ ବଢ଼ନ୍ତୁ, ବାକ୍ୟରେ ବଢ଼ନ୍ତୁ। ଯେଉଁମାନଙ୍କ ଭିତରେ ପବିତ୍ର ଆତ୍ମା ଅଛନ୍ତି, ମନ୍ଦ ଆତ୍ମା ତାଙ୍କୁ ସାମ୍ନା କରିପାରିବ କି? ପାରିବ ନାହିଁ। ଭୂତ ପଳେଇବ, ସେମାନଙ୍କ ବଶୀଭୂତ ହବ ସେ। ଆଗ ଭିତରେ ପବିତ୍ର, ବିଶ୍ୱାସୀମାନଙ୍କ ଭିତରେ ପବିତ୍ର ଆତ୍ମା ଥାଆନ୍ତି, ନୂତନ ନୂତନ ଭାଷାରେ କଥା କୁହନ୍ତି, ଅନ୍ୟମାନଙ୍କର ହସ୍ତ ଥୋଇବା ପୂର୍ବରୁ ହସ୍ତକୁ ଶୁଚି କରନ୍ତି, ସେମାନେ ପବିତ୍ର କରନ୍ତି। ପରଭାଷା କହିବା ପୂର୍ବରୁ ନିଜ ଭାଷାରେ ଭଲରେ କଥା ହୁଅନ୍ତି। ଆଜି ଆମେ ବାକ୍ୟ ଦ୍ୱାରା ଶୁଣୁଛୁ ବିଶ୍ୱାସର ଚିହ୍ନ କ'ଣ। ନିଜକୁ ପରୀକ୍ଷା କରି ଦେଖନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରେ, ଆମର ପ୍ରତ୍ୟେକକୁ ଦୟା କର ପ୍ରଭୁ। ବିଶ୍ୱାସୀମାନଙ୍କର ଏହା ଚିହ୍ନ ଅଟେ। ଆଜିଠାରୁ ବିଶ୍ୱାସୀମାନେ ପ୍ରଭୁ ଏ ପ୍ରକାର ଏକ ଜୀବନ କାଟିବେ ଯେ ଚତୁଃପାର୍ଶ୍ୱର ଲୋକମାନେ ଜାଣିବେ ଯେ ଏମାନେ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ। ପ୍ରଭୁ, ଭାରତରେ ସେବା କାର୍ଯ୍ୟ ସମାପ୍ତ ହେଇ ଆସୁଛି, କିନ୍ତୁ ବିଶ୍ୱାସୀମାନଙ୍କ ସେବା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ସମାପ୍ତ ହେଇନାହିଁ ପ୍ରଭୁ। ହୁଏତ ପାଳକମାନଙ୍କ ସେବା ସମାପ୍ତ ହେଇ ଆସିଛି, ଅନୁଷ୍ଠାନର ସେବା ସମାପ୍ତ ହେଇ ଆସିଛି, ପ୍ରଚାରକମାନଙ୍କ ସେବା ସମାପ୍ତ ହେଇ ଆସୁଛି, କିନ୍ତୁ ବିଶ୍ୱାସୀମାନଙ୍କ ସେବା କେବେ ବି ସମାପ୍ତ ହେବ ନାହିଁ। ଏହା ଜାଣି ପ୍ରଭୁ ପ୍ରତ୍ୟେକ ଯତ୍ନବାନ ହେବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ଆଦର, ମହିମା, ଗୌରବ ଆପଣଙ୍କର। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।